ହାଏ, ମୁଁ ତୁମ ସମସ୍ତଙ୍କର ଅତି ପ୍ରିୟ ସୁନିତା ଏଇ ସେକ୍ସ କାହାଣୀକୁ ସ୍ୱାଗତ କରୁଛି। ଏ କାହାଣୀ ମୋ ନିଜ ଜୀବନର ଟିକେ ମିଠା ହସର। ଭାବୁଛି ମୋ ଗେହ୍ଲା ଦିଅରମାନଙ୍କ ଗାଣ୍ଡ ଟାଣ ହୋଇଯିବ ଆଉ ନଣନ୍ଦମାନେ ତ ବେଡ଼୍ ଉପରେ ପଡ଼ିଯାଇ ଚଦର ଘୋଡ଼େଇ ହୋଇ ଗୋଟେ ହାତରେ ଆଙ୍ଗୁଳିକୁ ନେଇ ତାଙ୍କ ସନ୍ଧି ଜାଗାରେ ପୂରେଇବେ, ନହେଲେ କାକୁଡ଼ି ଆଉ ବିଟ୍ ଆଉ ଜାଗାରେ ପଶେଇ ମଜା ନେବେ। ଯାହା ହେଉନା କାହିଁକି, ମୁଁ ଏବେ ମୋ ଗପ ଆରମ୍ଭ କରୁଛି। ଭୋର 4ଟା ସମୟରୁ ଉଠି ମୁଁ ବ୍ରସ୍ କରି ଗାଧୋଇବାକୁ ଗଲି। ଗୋଟେ ଜିଆ ପତଳା ଲୁଗା ପିନ୍ଧି ନୂଆ ଡଭ୍ ସାବୁନ ଆଉ ଜସ୍ମିନ୍ ତେଲକୁ ହାତରେ ନେଲି। ମୁଁ ବାଥରୁମରେ ଭିତରେ ବସେଇଲି ଏବଂ ଲାଟ୍ରିନ୍ ଯାଇ ଶୌଚ ହେବା ପରେ ଦେହରେ ଲୁଗା ଘୋଡ଼େଇ ହୋଇ ଶାଶୁଘର ସୁଇଚ୍ ଅନ୍ କଲି। ପାଣି ଜୋରରେ ସ୍ପ୍ରେ ହୋଇ ମୋ ଦେହରେ ବାଜି ଲୁଗା ପାଣି ତାକୁ ଛାତି ଉପରେ ତଳକୁ ପକାଇଦେଲା। ଉଲଗ୍ନ ସ୍ତନ ଯୁଗଳରେ ଡଭ୍ ସାବୁନ ଥଣ୍ଡା ଖୋଳି ଦେଇ ଘଷାଘଷି ହେବା ପରେ ମୋର ଅଣ୍ଟାରୁ ଅନୁଭବ କଲି। ଆଙ୍ଗୁଳି ଛୁଇଁ ଜଙ୍ଘ ସନ୍ଧିରେ ସାବୁନ ମାରି ଭଲରେ ମାଜିଲି। ଶାୱାରରେ ପାଣି ସ୍ପ୍ରେ କରି ମୋ ଅଣ୍ଟା ଜାଗାରେ ଫିସି ଫିସି କରି ମାଜି ମୋ ବିଆକୁ ସଫା କରିଦେଲି। ମୁଁ ଭଲରେ ଘଷାଘଷି ହଉ ଗାଧେଇ ସାରି ଟାୱେଲ୍ ପିନ୍ଧି ବାହାରିଲି। ଡୋରଟାକୁ ଖୋଲି ଦେଲା ବେଳକୁ ଠିକ୍ ଆଗରେ ମୋ ସ୍ୱାମୀଙ୍କୁ ଦେଖୁଛି ମୁଁ। ମୋତେ ବହୁତ ଲଜ୍ଜା ଲାଗିଲା। ମୁଁ ଟାୱେଲ୍ ଉପରୁ ମନସା ପିନ୍ଧିଲା ପରି ବଡ଼ ବଡ଼ ଫଳ ଭଳି ମୋ ଛାତିରେ ଥିଲା। ମୋ ଦେହ ପୁରା ହଟ୍ ଥିଲା। ତାଙ୍କୁ ଦେଖି ମୁଁ ଟିକେ ହସିଦେଲି। ଏତେ ସକାଳୁ ଏମିତି ଆସିଲି କହିଲି, କେମିତି ଆସିଲି କହିଲି। ସେ କହିଲେ, କ'ଣ ହେଲା? ହେଲେ ମୁଁ ଜାଣିଛି ମୋ ସ୍ତ୍ରୀ ଏବେ ନିଶ୍ଚିତ ଗାଧେଇ ସାରିଥିବ। ସତରେ ହଟ୍ ଦେହକୁ ଦେଖିବା ପାଇଁ ମୁଁ ଶୀଘ୍ର ବାହାରି ଆସିଲି। ମୁଁ ଟିକେ ହସିଦେଲି ଆଉ ତାଙ୍କ ହାତ ତଳ ଦେଇ ଖସି ମୋ ବେଡ଼ରୁମ୍ ଭିତରକୁ ଯାଇ ଗଡ଼ରେଜରୁ ଗୋଟେ ନୂଆ ଶାଢ଼ୀଟି ଆଉ ବ୍ଲାଉଜଟେ, ସାୟା ଆଉ ବ୍ରା ଚୁଡ଼ି କାଢ଼ି ଆଣିଲି। ଗଡ଼ରେଜ ପ୍ୟାଣ୍ଟକୁ ବନ୍ଦ କରି ବୁଲି ପଡ଼ିଲା ବେଳକୁ ଯେ ଆସିଯାଇଛି ମୋ ଆଗରେ। ମୁଁ କହିଲି, କ'ଣ ଯେ, ଟିକେ ରୁହ, ମୁଁ ଟିକେ ପିନ୍ଧିଦିଏ। ସେ କହିଲେ, କ'ଣ ଯେ ପିନ୍ଧିବ, ଏମିତିରେ ତ ବହୁତ ଭଲ ଲାଗୁଛ। ମୁଁ କହିଲି, ହଁ ତ, ହେଲେ ଏମିତି ପିନ୍ଧିକି ବୁଲିବି? ସମସ୍ତେ କହିଲେ ତମେ କହିଛ ବୋଲି କହିବି। ସେ କହିଲେ, କ'ଣ ଏବେ କ'ଣ କିଏ ଅଛି ଯେ କହିବ? ମୁଁ କହିଲି, ହଉ, ବହୁତ ଚିକଣା କଥା କହିନି, ଟିକେ ରୁହ ବୋଲି ମୁଁ ବଦଳି ଦିଏ। ସେ ମୋ ହାତ ଠାରୁ ନେଲେ ଓ ଦୁଇ ହାତରେ ମୁଁ ଦୁଇ ବାହାକୁ ଜାଗାକୁ ମଧ୍ୟ ଦେହରେ ଶିହରଣ ଖେଳି ହେଇଗଲା। ହେଲେ ସ୍ୱାମୀଙ୍କ ହାତ କଥାରେ ପଡ଼ି ମୁଁ କ'ଣ ତା ବଡ଼ ହେବି। ସେ ମୁଲକି ହସି ଦେଇ ଦୁଇଚାରିକୁ ମୋ ବାହୁର କାଢ଼ି ନେଲେ ଆଉ ଟାୱେଲକୁ ଜୋରରେ ତଳକୁ ଭିଡ଼ିଦେଲେ। ମୁଁ ତ କିଛି ବି ଜାଣିନଥିଲି, ପୁରା ଲଙ୍ଗଳା। ଭାଗ୍ୟ ଭଲ ଥିଲା କି ଆଜି ଘରେ କେହି ନଥାନ୍ତେ। ୟାଙ୍କର କି କାମ କେଜାଣି, ମୋ ଲଙ୍ଗଳା ଦେହ ଦେଖିବାକୁ କେତେ ଯେ ଇଚ୍ଛା। ମୋ ଦୁଧ ସାମାନ୍ୟରେ ଦଳି ମୋଡ଼ି ଉଠି ଉଠି ହୋଇଗଲା। ତାଙ୍କ ନଜର ସେ ଦୁଧ ଉପରେ ଏବଂ ସେ ଶେଷକୁ ଖସିଯିବା ବେଳକୁ ମୁଁ ପୁଣି ମୋତେ କୁଣ୍ଢେଇ ଧରି ତାଙ୍କ ଦେହ ଚାପି ରଖିଲା। ମୁଁ ବହୁତ ଦିନରୁ ତାଙ୍କ ସହ ନ ମିଶିଥିବାରୁ ମୋତେ ବି ବହୁତ ଖୁସି ଲାଗିଲା। ହେଲେ ଧୀର କଣ୍ଠରେ କହିଲି, ଛାଡ଼ ଛାଡ଼। ହେଲେ ସେ ଛାଡ଼ିଲେନି ଆଉ ମୁଁ ସେମିତି ତାଙ୍କ ଦେହରେ ଲଙ୍ଗଳା ହୋଇ ଜପି ହୋଇ ରହିଥିଲି। ମୁଁ ଅନୁଭବ କଲି ତାଙ୍କ ଗାଣ୍ଡଟା ଟିଙ୍ଗି ହେଇ ରହିଛି, ମୋ ପିଠ ସିଧାରେ ଭୁସି ହେଉଥିଲା। ମୋତେ ଭାରି ମଜା ଲାଗୁଥିଲା ଆଉ ମୁଁ ପ୍ରାୟ ସେକ୍ସି ଭଳି ହେଲିଣି। ସେ ମୋ ପିଠି ଚାରିଆଡ଼ୁ ହାତ ମାରି ଜୋରସେ ଜାକି ଧରିଦେଲେ। ମୋ ଗାଣ୍ଡି ଅଧା ହାତ ଦେଇ ମୋ ପିଠାକୁ ଦୁଇଟାକୁ ଚାପି ଧରିବା ସହ ତାକୁ ଚିପିଲେ। ଡାହାଣ ହାତ ନେଇ ମୋ ପଛରେ ଅଣ୍ଟା ଜାଗାରେ ସଲ ସଲ କରି ଗାଣ୍ଡିରେ ହାତ ପଶେଇ ଆଙ୍ଗୁଳି ଗେଞ୍ଜିଲେ। ମୋତେ ଟିକେ ଖରାପ ଲାଗିଲା ଆଉ ମୁଁ ତାଙ୍କଠାରୁ ଦୂରେଇ ଯିବାକୁ ଲାଗିଲି। ସେ ମୋତେ ଭିଡ଼ି ନେଇ ବେଡ଼୍ରେ ଶୋଇ ଦେଲା ବେଳକୁ ତାଙ୍କ ପ୍ୟାଣ୍ଟ ତଳକୁ ଖୋଲି ଗାଣ୍ଡ ବାହାର କରି ମୋତେ ଓଲଟେଇ ଦେଇ ମୋ ଗେଞ୍ଜି ଦେଲେ ଆଉ ପିନ୍ଧିବା ଆରମ୍ଭ କଲେ। ତାକୁ ମୋ ସ୍ୱାମୀଙ୍କର ଗାଣ୍ଡ ମୋ ଗାଣ୍ଡି ଭିତରେ ପଶି ମୋତେ ଭାରି ମଜା ଲାଗୁ ଏବଂ କଷ୍ଟ ଲାଗୁଥିଲା। ମୋ ଗାଣ୍ଡି ଭିତରକୁ ଅଣ୍ଟି ଦେଉଥିଲା। ଏମିତି ଘଷା ଘଷା ଗେହି ଗେହି କିଛି ସମୟ ପରେ ମୋତେ ପୁଣି ମୁହାଁମୁହିଁ କରି ଗାଣ୍ଡ ଭର୍ତ୍ତି କରି ବିଆକୁ ଗେହିବାକୁ ଲାଗିଲେ। ମୋ ବିଆ ପୁରା ଗରମ ଥିଲା, ଶୀଘ୍ର ପାଣି ଛାଡ଼ିଦେଲା। ଏମିତି କିନ୍ତୁ ବହୁତ ସମୟ ଗେହା ହେବା ପରେ ମୋତେ ବି ବହୁତ ଆନନ୍ଦ ଲାଗୁଥିଲା। ମୁଁ ବହୁତ ଖୁସି ଥିଲି। ସତରେ କହିବାକୁ ଗଲେ ଏ ସମ୍ପର୍କ ନଥିଲେ କିମ୍ବା ଗିହା ଗିହିର ମଜା ନଥିଲେ କାହିଁକି ଯେ ବିବାହଟା ଜୀବନରେ ଏମିତି କିଛି ବି ମଜା ରହିବନି। ମୋତେ ଏମିତି ଗେହୁ ତାଙ୍କୁ ବାହାରିବା ଆରମ୍ଭ ହେଲା। ଗଡ଼ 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 ହୋଇ ରସ ସବୁ ମୋ ବିଆ ଗତରେ ଭିତରେ ଭର୍ତ୍ତି ହେଲା। ମୋ ସ୍ୱାମୀଙ୍କ ଠାରୁ ପ୍ରଥମ ଥର ବୀର୍ଯ୍ୟ ମୋ ବିଆରେ ପଶିଲା। ମୁଁ ରଙ୍କୁଣୀ ଭଳି ଆହୁରି ପୁଣି ଗେହି ହେଲି। ଆଉ କିଛି ସମୟ ହୋଇ ରହିବା ପରେ ମୁଁ ଉପରକୁ ଉଠି ଖଟରେ ଗଡ଼ିଲି। ହେଲେ ମୋ ନିଦ ଭାଙ୍ଗି ନଥାଏ, ମନ ବି ଭାଙ୍ଗି ନଥାଏ। ଉଠି ମୁଁ ତାଙ୍କ ଛାତି ଉପରେ ବସିଲି ଆଉ ବିଆଟାକୁ ତାଙ୍କ ମୁହଁରେ ଦେଲି। ପୁରା ଲାଲ ପଚ ପଚ ବିଆ, ବନ୍ଦ ବି ବିକଳ ସେ ସଙ୍ଗେ ରହିପାରିଲିନି। ମୋ ପାଖରେ ପଡ଼ିଥିବା ମୋର ବ୍ରାରେ ବିଆକୁ ଭଲରେ ପୋଛି ତାଙ୍କ ମୁହଁରେ ଲଗେଇ ରଖିଲି ଆଉ ତାଙ୍କୁ ଚାଟିବା ପାଇଁ ଇଶାରା କଲି। ଭାବିଲି ଚାଟିବେନି ଆଉ ରାଗିବେ। ହେଲେ ସବୁ ପୁରୁଷ ତ ବିଆ ପାଗଳ, କିଏ ବା ସ୍ତ୍ରୀର ମନରେ ଦୁଃଖ ଦିଏ? ଜିଭ ଅଡ଼େଇ ମୋ ଗୋଲାପ ବିଆର ଫଳ ଫଳ କଲାରେ ଜିଭ ଘଷି ଘଷି ମୋ ବିଆ ସନ୍ଧିକୁ ଜିଭରେ ଗିଳିଲେ। ମୋତେ ତ ଭାରି ଆନନ୍ଦ ଲାଗିଲା କି ମଜାରେ, ସତରେ ବହୁତ ଆନନ୍ଦ ଲାଗିଲା। ମୋ ପୁରା ବିଆଟାକୁ ତାଙ୍କ ମୁହଁରେ ମାଡ଼ି ପୁରା ଉପରୁ ତଳ ମୁହଁରେ ବିଆକୁ ପଶେଇଦେଲି। ପୁଣି ତାଙ୍କ ବାଣ୍ଟଟାକୁ ନେଇ ବିଆରେ ପଶେଇ ଗେଇ ଗେଇ ପ୍ରାୟ 15 ମିନିଟ୍ ପରେ ଯେତେବେଳେ ମୋ ଦୁଇଟି ପାଣି ପଡ଼ିଲା, ନିଗିଡ଼ିଲା, ମୁଁ ଶାନ୍ତି ହେଲି। ଆଉ ସେମିତି ଲଙ୍ଗଳା ହୋଇ ସ୍ୱାମୀ ସ୍ତ୍ରୀ ଦୁହେଁ 2 ଘଣ୍ଟା ଧରି ଶୋଇ ରହିଥିଲୁ। ଏହା ଥିଲା ମୋ ସ୍ୱାମୀଙ୍କ ପ୍ରଥମ ବୀର୍ଯ୍ୟ, ଯେଉଁଟାକି ସେ ମୋତେ ଦେଇଥିଲେ। ମୋ ବିଆଟା ତ ପୁରା ଗରମ ଥିଲା, ଶୀଘ୍ର ପାଣି ଛାଡ଼ିଦେଲା। ଏମିତି କିନ୍ତୁ ବହୁତ ସମୟ ଗିହାଗେହି ହେବା ପରେ ମୋତେ ବହୁତ ହି ଜ୍ୟାଦା ଆନନ୍ଦ ଲାଗୁଥାଏ। ମୁଁ ବହୁତ ଖୁସି ଥିଲି। ସତରେ କହିବାକୁ ଗଲେ ଏ ସମ୍ପର୍କ ନଥିଲେ କିମ୍ବା ଗିହାଗେହିର ମଜା ନଥିଲେ ଯେ ଜୀବନର କିଛି ବି ମଜା ରହିବନି। ମୋତେ ଏମିତି ଗେହୁ ତାଙ୍କୁ ବାହାରିବା ଆରମ୍ଭ ହେଲା। ଗଡ଼ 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 ହୋଇ ରସ ସବୁ ମୋ ବିଆ ହାତରେ ଭର୍ତ୍ତି ହେଲା। ଏହା ମୋ ସ୍ୱାମୀଙ୍କ ଠାରୁ ପ୍ରଥମ ଥର ବୀର୍ଯ୍ୟ ମୋ ବିଆରେ ପଶିଲା। ମୁଁ ଆଙ୍କୁ ବି ଭଳି ଆହୁରି ପୁଣି ଗେହି ହେଲି। ଆଉ କିଛି ସମୟ ହେଲେ ହୋଇ ଶୋଇ ରହିବା ପରେ ସେ ମୋ ଉପରକୁ ଉଠି ପାଖରେ ଗେହିଲେ। ମୁଁ ପାଖରେ ପଡ଼ିଥିବା ମୋ ବ୍ରାରେ ବିଆକୁ ଦେଇ ତାଙ୍କୁ ଚାଟିବା ପାଇଁ କହିଲି। ପୁରା ବିଆକୁ ତାଙ୍କ ମୁହଁରେ ମାଡ଼ି ପୁରା ଉପରୁ ତଳ ଗେହିଲି, ମୁହଁରେ ବିଆକୁ ବସେଇଦେଲି। ପୁଣି ତାଙ୍କ ବାଣ୍ଡଟାକୁ ନେଇ ବିଆରେ ଗେହି ଗେହି ପ୍ରାୟ 15 ମିନିଟ୍ ପରେ ଯେତେବେଳେ ମୋ ଦ୍ୱିତୀୟ ଥର ପାଣି ଗଳିଲା, ସେତେବେଳେ ମୁଁ ଶାନ୍ତି ହେଲି। ଆଉ ସେମିତି ଲଙ୍ଗଳା ହୋଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ 2 ଘଣ୍ଟା ଧରି ଶୋଇ ରହିଲୁ ଏବଂ ନିଜକୁ ବହୁତ ଆତ୍ମତୃପ୍ତି ଲାଭ କରିଥିବାରୁ ମୋତେ ଯାହା ଲାଗିଲା କି ମୁଁ କେତେ ଦିନ ପରେ ସେ ବୀର୍ଯ୍ୟକୁ ଚାଟିଛି ଏବଂ ସେଇ ବୀର୍ଯ୍ୟ ହିଁ ହେଉଛି ମୋ ଜୀବନ। ଏବଂ ଗିହାଗେହିର ମଜା ନଥିଲେ ତ ବିବାହର ଜୀବନ ସୁଖମୟ ହୁଏ ନାହିଁ। ଏହା ଭାବି ମୁଁ ତାଙ୍କ ସହିତ 15 ମିନିଟ୍ ଯାଏଁ ଖଟରେ ଶୋଇ ରହିଲି। ସକାଳ ହେଲା ଯେତେବେଳେ 7ଟା, ସେତେବେଳେ ମୁଁ ଲୁଗା ପିନ୍ଧି ନିଜର ନିତ୍ୟକର୍ମ ଗଲି। ଏହା ଥିଲା ମୋର ଷ୍ଟୋରି।